ହ୍ୟାଲୋ ଗାଇସ୍, ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ମଧ୍ୟ ଥିବେ। ମୁଁ ମଧ୍ୟ ଏଠାରେ ଖୁସିରେ ଅଛି, ଭଲରେ ଅଛି। ତ ଆପଣମାନଙ୍କୁ ମୁଁ ସେହି ଉଦୟପୁର ବେଳାଭୂମି ଦେଖିବା ପରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, କହିଥିଲି ଯେ ମୁଁ ନ୍ୟୁ ଦିଘା ଦେଖେଇବି। ତ ମୋର ଟିକେ କାମ ବ୍ୟସ୍ତ ଥିବା ହେତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ। ତ ଆଜି ଗୁରୁବାର, ଆଜି ଆମେ 5ଟା ସମୟରେ ସେହି ନ୍ୟୁ ଦିଘା ଅତିକ୍ରମ କରୁଛୁ। ତ ଆପଣମାନଙ୍କୁ ସେ ନ୍ୟୁ ଦିଘାର ପୋଷ୍ଟ, ନ୍ୟୁ ଦିଘାର କେମିତି ଲୋକେସନ୍, ନ୍ୟୁ ଦିଘାର କେମିତି ସବୁ ଜାଗା, ହୋଟେଲ୍ସ ଆପଣଙ୍କୁ ଦେଖାଉଛୁ। ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଏ ଦେଖନ୍ତୁ ନ୍ୟୁ ଦିଘା। ତ ଆମେ ଉଦୟପୁର ବାଇପାସ୍ ଦେଇ ନ୍ୟୁ ଦିଘା ଗତି କରୁଛୁ। ତ ଦେଖନ୍ତୁ, ସେଇ ବାଇପାସ୍ ରାସ୍ତାରେ ଆମେ ବର୍ତ୍ତମାନ ଆସୁଅଛୁ। ସେଇ ବାଇପାସ୍ ରାସ୍ତାରେ କେମିତି ସବୁ ହୋଟେଲ୍ସ ରହିଛି ଦେଖନ୍ତୁ, କେମିତି ବଡ଼ ବଡ଼ ହୋଟେଲ୍ସ, କେମିତି ବଡ଼ ବଡ଼ ଗାଡ଼ି, କେମିତି ଭଲ ଭଲ ପାର୍କ ସବୁ ରହିଅଛି ଦେଖନ୍ତୁ। ଏ ବର୍ତ୍ତମାନ ବିକାଳର ସମୟ। ତ ଆମେ ଆପଣମାନଙ୍କୁ ନେଇଯାଉଛୁ ସେହି ସମୁଦ୍ର ପାଖ। ତ ଆପଣମାନେ ନିଶ୍ଚୟ ଦେଖୁଥିବେ କେମିତି ସନ୍ଧ୍ୟାର ସମୟରେ, ବିକାଳ ସମୟରେ କେମିତି ସମୁଦ୍ର ପାଖରେ ଲୋକମାନେ ମଜାମସ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ତ ଏଠାରେ ବହୁତ ବଡ଼ ବଡ଼ ସବୁ ହୋଟେଲ୍ସ ରହିଛି। ତ ଏ ଦୀଘା, ନ୍ୟୁ ଦୀଘା ତ ଗୋଆରେ, ଦ୍ୱିତୀୟ ଗୋଆରେ ପରିଣତ ହେବା ପାଇଁ ଚେଷ୍ଟା ଚାଲିଅଛି। ତ ଆପଣମାନେ ନିଶ୍ଚୟ ଦେଖୁଥିବେ, ନିଶ୍ଚୟ ଏଠାରେ ବୁଲି ଯାଇଥିବେ। ଯେଉଁ ଭଉଣୀ, ଦିଦି, ଭାଇ, ଭାଉଜମାନେ ଆସିନାହାନ୍ତି, ନିଶ୍ଚୟ ଥରେ ଆସି ଏ ନ୍ୟୁ ଦୀଘା ବୁଲିଯିବେ। ତ ଆପଣମାନେ ଆସିବା ପରେ ନିଶ୍ଚୟ ଜାଣିପାରିବେ ଏଠାରେ କେମିତିକା ଆନନ୍ଦଦାୟକ ସବୁ ଜିନିଷ ରହିଛି, ସବୁ ଜାଗା ରହିଛି। ଆପଣ ନିଶ୍ଚୟ ଏଠାରେ ଆସି ଆନନ୍ଦ ଉପଭୋଗ କରିପାରିବେ। ତ ଦେଖନ୍ତୁ, ସେହି ନ୍ୟୁ ଦୀଘାର ସବୁ ହୋଟେଲ୍ସ ଦେଖନ୍ତୁ। ଏମିତି ଆମ ସହିତ ଲାଗି ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ତ ମୋର ଏହି ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚାଇ ପାରିବି। ତ ମୋତେ ମଧ୍ୟ ଖୁସି ଲାଗିବ, ଆନନ୍ଦ ଲାଗିବ ଯେ ଆପଣମାନେ ମୋତେ ବହୁତ ମାତ୍ରାରେ, ପ୍ରଚୁର ମାତ୍ରାରେ ସପୋର୍ଟ କରୁଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସେହି ନ୍ୟୁ ଦୀଘାର ପୋଷ୍ଟ କେମିତି ଦେଖନ୍ତୁ। ଏଇଟା ଗୋଟିଏ ପାର୍କ, ନ୍ୟୁ ଦୀଘାର ସେଇ ପାର୍କ ଦେଖନ୍ତୁ। ଲୋକମାନେ ଏସବୁ ଗାଡ଼ିରେ ଆସିଛନ୍ତି, ଗାଡ଼ିରେ ଆସି ସବୁ ପାର୍କ ଭିତରେ ବୁଲୁଛନ୍ତି। ଏ ଦେଖନ୍ତୁ, ଏ ପାମ୍ପଡ଼ି ଚାଟ୍, ଏ ଢାବାରେ ପାମ୍ପଡ଼ି ଚାଟ୍ ମିଳେ ଏଠାରେ। ଏସବୁ ବଣ୍ଡି ଦୀଘାରେ ବହୁତ ଆଇଟମର ଖାଇବା ପାଇଁ ମଧ୍ୟ ମିଳିଥାଏ। ଚାଟ୍, ପାମ୍ପଡ଼ି ଚାଟ୍, ଫୁଚକା, ଏ ଦହିବରା, ବହୁତ ଆଇଟମର ଏଠାରେ ଖାଇବା ପାଇଁ ସବୁ ସରଞ୍ଜାମ ମିଳିଥାଏ, ବିଭିନ୍ନ ପ୍ରକାର ଆଇଟମର। ଆପଣମାନେ ନିଶ୍ଚୟ ଥରେ ଆସି ବୁଲିଯିବେ, ଜାଣିପାରିବେ ଦୀଘାର କେମିତି ସିଷ୍ଟମ୍ ଏଠି। ଆଉ ଯେଉଁ ଭାଇ ଭାଉଜ, ମା' ମାନେ, ଦିଦିମାନେ ବୁଲି ଯାଇଥିବେ, ସେମାନେ ନିଶ୍ଚୟ ଦେଖୁଥିବେ, ନିଶ୍ଚୟ ଉପଭୋଗ କରିଥିବେ। ତ ନିଶ୍ଚୟ ଜାଣିପାରୁଥିବେ ଯେ ହଁ, ମୁଁ ନିଶ୍ଚୟ ବୁଲି ଯାଇଛି, ଏହା ସବୁ ନିଶ୍ଚୟ ଅଛି। ତ ଆମେ ଆପଣମାନଙ୍କୁ କୌଣସି ମିଛ କଥା, ଠକାମି କଥା କହୁନାହୁଁ। ତ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚୟ ଜାଣିପାରୁଥିବେ, ଯେଉଁମାନେ ଆସିନାହାନ୍ତି ସେମାନେ ଆସିବେ ନିଶ୍ଚୟ, ତ ବୁଲିଯିବେ, ଏଠାର କେମିତି ସବୁ ଜିନିଷ ମିଳୁଛି କି ନ ମିଳୁଛି ନିଶ୍ଚୟ ଜାଣିପାରିବେ। ତ ଦେଖନ୍ତୁ, ଏଇ ବଡ଼ ବଡ଼ ଦୋକାନ କେମିତି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଆଇଟମର ଜିନିଷ ମଧ୍ୟ ଏଠାରେ ମିଳେ। ଏ ଦୋକାନ ସବୁ ବହୁତ ରହିଅଛି। ଦେଖନ୍ତୁ, ବିକାଳ ସନ୍ଧ୍ୟାର ସମୟରେ ଦେଖନ୍ତୁ କେମିତି ପକ୍ଷୀମାନେ ମଧ୍ୟ ଆନନ୍ଦ ମଜାମସ୍ତି କରୁଛନ୍ତି। ପକ୍ଷୀ ମଧ୍ୟ ଖୁସି ଆନନ୍ଦ କରୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ସେହି ନ୍ୟୁ ଦୀଘା ସମୁଦ୍ର ପାଖ ଯିବା ପାଇଁ ରାସ୍ତାଟି ଏଇ ଦେଖାଉଛି, ଦେଖନ୍ତୁ। ଏଇପଟେ ଦେଇ ଗଲେ ଏଇପଟେ ଦେଇ ଏଇ ଦୀଘାର ପୁରା ସମୁଦ୍ର ଦେଖିପାରିବେ। ଦେଖନ୍ତୁ, ବିକାଳ ସମୟରେ କେମିତି ଲୋକମାନେ ଏଠାରେ ଆନନ୍ଦ ଉପଭୋଗ କରୁଛନ୍ତି।
ପାଣିରେ କେମିତି ସେମାନେ ପହଁରୁଛନ୍ତି, ବସିଛନ୍ତି, ସବୁ ବୁଲାବୁଲି କରୁଛନ୍ତି। ତ ଏଇଟା ହେଲା ଆଜି ଗୁରୁବାରର ସମୟ। ତ ଏ ଦୀଘା, ନ୍ୟୁ ଦୀଘାରେ ଆପଣମାନେ ନିଶ୍ଚୟ ଜାଣିଥିବେ କି ନିଶ୍ଚୟ ଦେଖିଥିବେ, ଶନିବାର ରବିବାର ହେଲେ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଏଠାରେ ଲୋକମାନେ ବୁଲିବା ପାଇଁ, ଆନନ୍ଦ ଉପଭୋଗ କରିବା ପାଇଁ ଏଠାକୁ ଆସନ୍ତି, ସମୁଦ୍ରରେ ଗାଧୋଇବା ପାଇଁ ଆସନ୍ତି। ତ ବର୍ତ୍ତମାନ ପୁଣି ଦେଖା ହେବ, ଧନ୍ୟବାଦ।